ଟ୍ରାଫିକ ଟାୱାର ଯୋଉଟା ଆରମ୍ଭ ହେଲା ଲାୟନ୍ସ କ୍ଲବ ଭଦ୍ରକ ଦ୍ୱାରା ସ୍ପନ୍ସର୍ଡ ଅଛି ପ୍ରତିବିନ୍ଧା ଛକରେ और ଚାନ୍ଦବାଲି ବାଇପାସରେ। ଏ ପ୍ରଥମ ଥର ଭଦ୍ରକରେ ଟ୍ରାଫିକ ପୋଷ୍ଟ ହେଇଛି और ସେଟା ଆମେ ଏଫେକ୍ଟିଭଲି ଇମ୍ପ୍ଲିମେଣ୍ଟ କରିକି और ସମସ୍ତ ପବ୍ଲିକକୁ ନିବେଦନ କରୁଛି କି ଟ୍ରାଫିକ ଲାଇଟ୍ସ ପାଳନ କରିକି ଡ୍ରାଇଭିଂ କରିବେ और ये ଟ୍ରାଫିକ ଲାଇଟ୍ସ ହିସାବରେ ଆମର ଟ୍ରାଫିକ और ସ୍ମୁଥ ହେଇକି और ଆକ୍ସିଡେଣ୍ଟସ୍ କମ୍ ହେଇପାରିବା କରିକି ଆମେ ଆଶା କରୁ। ଆମର ଇନିସିଆଲି ଟିକେ ଲାୟନ୍ସ କ୍ଲବକୁ ବି ଆମେ ରିକ୍ୱେଷ୍ଟ କରିଥିଲେ और ଆମର ଷ୍ଟାଫ୍ ମାନେ ବି ଟିକେ ଯେଉଁମାନେ ପବ୍ଲିକକୁ ଟିକେ ସଚେତନତା ହେଇକି ପ୍ରଥମ ୱାନ୍ ୱିକ୍କୁ, ତାପରେ ସମସ୍ତେ ସଚେତନତା ହେଲା ପରେ ତାପରେ ଆମର ଏନଫୋର୍ସମେଣ୍ଟ ସୁଦ୍ଧା ଷ୍ଟାର୍ଟ ହେଇଯିବ।
Thank you, sir. Thank you.
Lions Club ସହଯୋଗ ଯୋଗୁଁ ଆଜି ଦୁଇଟି ଜାଗାରେ ଆମର ଟ୍ରାଫିକ ପୋଷ୍ଟ କରାଯାଇଛି। ବହୁତ ସୁନ୍ଦର ବ୍ୟବସ୍ଥା ଲାୟନ୍ସ କ୍ଲବ କରିଛି। ନିଶ୍ଚିତ ରୂପେ ଆମର ପୁରା ସିଟିର ଟ୍ରାଫିକ ବ୍ୟବସ୍ଥା और ବି ସୁରଳିତ କରିବା ପାଇଁ ଏ ଦୁଇଟି ଲୋକେସନର ଯେଉଁ ଟ୍ରାଫିକ ପୋଷ୍ଟ କରାଯାଇଛି ସହଯୋଗ ରହିବ। ମୁଁ ସମସ୍ତ ଭଦ୍ରକବାସୀଙ୍କୁ ଅନୁରୋଧ କରିବି କି ଆମେ ଏ ଟ୍ରାଫିକ ନିୟମକୁ ଫଲୋ କରିବା। ଆମେ और ବି ଯେତେ ଯେତେ ଯେଉଁ ଯେଉଁ ଜାଗାରେ ଅଛି, ରିକ୍ୱାରମେଣ୍ଟ ଅଛି, ସେ ଜାଗାରେ ଆଗାମୀ ଦିନରେ କରାଯିବ।
ଭଦ୍ରକ ଲାୟନ୍ସ କ୍ଲବ ଏବଂ ଆମର MP ଏବଂ MLA ଲେଡ୍ରେ ଏ ସହଯୋଗରେ ଏଇ ଦୁଇଟି ଟ୍ରାଫିକ୍ ଟାୱାର ହେଇଛି ଏବଂ ଏହାଦ୍ୱାରା ଭଦ୍ରକରେ ବଢ଼ୁଥିବା ଟ୍ରାଫିକ୍ ସମସ୍ୟା ଦୂର ହୋଇପାରିବ ଏବଂ ଲୋକମାନେ ଟ୍ରାଫିକ୍ ସଚେତନ ସହିତ ଗାଡ଼ି ଚଲାଇବା ସହିତ ଏବଂ ଯେଉଁ ଟ୍ରାଫିକ୍ରେ ଯେଉଁ ଲୋକ କ୍ରସିଂ ବେଳେ ଆଉ ଆକ୍ସିଡେଣ୍ଟ ହେବ ନାହିଁ। ଏହାଦ୍ୱାରା ଭଦ୍ରକ ଯେଉଁ ଥିବା ଦୀର୍ଘଦିନ ଟ୍ରାଫିକ୍ ସମସ୍ୟା ଦୂର ହୋଇପାରିବ ଏବଂ ଏହା ପୂର୍ବରୁ CCTV ମଧ୍ୟ ବହୁତ ଲାଗିଛି ଏବଂ ଆଗାମୀ ଦିନରେ ଆହୁରି ଯେତିକି ଟ୍ରାଫିକ୍ ଟାୱାର ଆବଶ୍ୟକତା ଅଛି ତାହା ମଧ୍ୟ ପୂରଣ କରାଯିବ।
ଲାୟନ୍ସ କ୍ଲବ ତରଫରୁ ଏ ଯେଉଁ ପ୍ରୟାସ, ଏ ଯେଉଁ ଟ୍ରାଫିକ୍ ଯେଉଁ ଟାୱାର ଆଜି ଇନାଗୁରେସନ୍ ହେଲା, ଗୋଟେ ବାଇପାସ୍, ଗୋଟେ ଅପରତିବିନ୍ଦା ଛକ, ଏ ଦୁଇଟା ଟ୍ରାଫିକ୍ ସିଷ୍ଟମ୍ କରାହେଲା। ଏଇଟା ଲୋକମାନଙ୍କର ହିତ ପାଇଁ, ଲୋକମାନଙ୍କ ପାଇଁ। ତେଣୁ ଲୋକମାନେ ଏ ଟ୍ରାଫିକ୍ ନିୟମକୁ ମାନନ୍ତୁ, ଲୋକମାନେ ତାଙ୍କ ଜୀବନ ରକ୍ଷା କରନ୍ତୁ। ଏ ସନ୍ଦେଶ ମୁଁ ଭଦ୍ରକର ସମସ୍ତ ଜନସାଧାରଣଙ୍କୁ ଦେଉଛି। ସମସ୍ତେ ଟ୍ରାଫିକ୍ ନିୟମକୁ ମାନି ଚଳିଲେ ଆମ ଜୀବନ ରକ୍ଷା ହୋଇପାରିବ, ଆମ ଜୀବନ ଚଲାପଥ ସୁଗମ ହେବ। ତେଣୁ ଲାୟନ୍ସ କ୍ଲବ ଏଇ ଯେଉଁ ପ୍ରୟାସ ରଖିଛି, ଲାୟନ୍ସ କ୍ଲବ ସବୁବେଳେ ଜନସେବା ପାଇଁ କାମ କରିଚାଲିଛି। ତେଣୁ ଆଜି ଇଏ ହେଉଛି ଲାୟନ୍ସ କ୍ଲବର ଗୋଟେ ପଦକ୍ଷେପ ଯେ ଟ୍ରାଫିକ୍ ଟାୱାର କରିବା।